ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଖାଇଲେ ପିଇଲେ।
ରାମ ନାମକୁ ଗାଇ ଆସି ଯାଉଛନ୍ତି ସେଇ ଦେବର୍ଷି ନାରଦ। ପହଞ୍ଚି ଯାଉଛନ୍ତି ସଭା ମଧ୍ୟରେ, ଯେଉଁ ସଭାରେ ଉପସ୍ଥିତ ଅଛନ୍ତି ସପ୍ତବଂଶ ଯାଦବ, ସେଇ ପ୍ରଭୁ ଦ୍ୱାରକାଧିପତି କୃଷ୍ଣ ଠାକୁର।
ଆଚ୍ଛା ଆଚ୍ଛା।
ପହଞ୍ଚି ଯାଉଛନ୍ତି। ଏଣେ କହିଛନ୍ତି କାହିଁ ଆସିବାର ଅଭିପ୍ରାୟ ଆଜ୍ଞା କଣ? ଦେବର୍ଷି ନାରଦ ଯେଉଁ ସ୍ଥାନକୁ ଯାଆନ୍ତି, କଦାପି ହେଲା ଆଜ୍ଞା ଉଦ୍ଦେଶ୍ୟ ନଥାଇ ଯାଆନ୍ତି ନାହିଁ, କିଛି କାରଣ ଥିବ ନା। ଦେବର୍ଷି ନାରଦ କାହିଁକି ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଆସିଛନ୍ତି ନାରାୟଣ।
ଆସିବାର ଅଭିପ୍ରାୟ, ହଁ? ଅଭିପ୍ରାୟ ଆଜି ଆସିବାର କାରଣ କଣ?
ଶୁଣନ୍ତୁ।
ହଁ? ଆସି ଯେତେବେଳେ ପହଞ୍ଚି ଯାଉଛନ୍ତି ଦେବର୍ଷି ନାରଦ, ଅଭିପ୍ରାୟ ଆଜ୍ଞା ମନ ଭିତରେ ଅଛି, କାରଣଟା କଣ ମନ ଭିତରେ ଅଛି, ଜଣେଇବାକୁ ଚାହୁଁନାହାନ୍ତି ଆଜ୍ଞା ଦେବର୍ଷି ନାରଦ। ପହଞ୍ଚି ଯାଆନ୍ତେ ସଭା ମଧ୍ୟରେ, ପ୍ରଭୁ କୃଷ୍ଣ ଠାକୁର ନିଜର ସମ୍ମାନ ଦୃଷ୍ଟିରୁ ଦେବର୍ଷି ନାରଦଙ୍କୁ ଆସନ ଆଜ୍ଞା ଅଳଙ୍କୃତ କରିବା ପାଇଁ କହୁଛନ୍ତି।
କହୁଛନ୍ତି, ବସନ୍ତୁ।
ଦେବର୍ଷି ନାରଦ ମନା କରି ଦଉଛନ୍ତି, କଦାପି ହେଲା ଆସନ ଅଳଙ୍କୃତ କରିବି ନାହିଁ।
ନାରାୟଣ ନାରାୟଣ।
କଣ ହେଇଛି ତମର?
ବସିବା କଥା କୁହନ୍ତୁନି ମହାପ୍ରଭୁ। କିଛି ସମ୍ବାଦ ଦେବା ପାଇଁ ଆସିଛି।
ସମ୍ବାଦ?
ହଁ।
ତେବେ କି ସମ୍ବାଦ?
ଶୁଣନ୍ତୁ।
ହେଲେ ଆପଣ ନ ବସିବାର କାରଣ?
କାରଣ ଆପଣଙ୍କ ସଭାରେ ବସିଲେ ମୋ ପଇତା ଅପବିତ୍ର ହେଇଯିବ।
ପଇତା ଅପବିତ୍ର ହେଇଯିବ?
ହଁ।
ହଁ?
ହଁ।
ଏମିତି ମୁଁ କଣ କରିଛି ଯେ ଆପଣଙ୍କ ସଭାରେ ବସିଲେ ଆପଣଙ୍କର ପବିତ୍ର ହେଇଯିବ, ଅପବିତ୍ର ହେଇଯିବ ପଇତା?
ଆପଣଙ୍କ ଜୀବନରେ ଅନେକ ପାପ କରିଛନ୍ତି, ତାର ପ୍ରାୟଶ୍ଚିତ କରିନାହାନ୍ତି।
ଦେବର୍ଷି ନାରଦ କହି ଦଉଛନ୍ତି ପ୍ରଭୁ କୃଷ୍ଣ ଠାକୁରଙ୍କୁ, ହେ ପ୍ରଭୁ, ମୁଁ କହୁଛି ବୋଲି ମନ ଭିତରେ କଦାପି ହେଲା ଖରାପ ଧାରଣା ଆଣିବେ ନାହିଁ। ନବନ ସ୍ଥାନ ହୋଇଛି ନିର୍ମାଣ, ଦେଖିଲି ରବି
ଦେଖିଲି ରବି।
ବୁଝିଲି ଶ୍ରୀଧର ପାପୀ ତାର ପତିତ ହବୟା।
ପତିତ ହେବ
ନବନର୍କ ସ୍ଥାନ ହୋଇଛି ନିର୍ମାଣ, ଦେଖିଲି ରବି ଜପୁରେ। ହେ ପ୍ରଭୁ କୃଷ୍ଣ ଠାକୁର, ରବି ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପୁତ୍ର ଯମପୁର ଆଡେ ଟିକେ ଯାଉଥିଲେ, ଆସିବା ସମୟରେ ଯମପୁର ଆଡକୁ ଟିକେ ଚାଲିଗଲେ। ହଁ, ଦେଖିଦେଲି ଆଜି। କଣ ଦେଖିଲି? ନବନର୍କ। ମାଲ, ଆମେ ସମସ୍ତେ ଜାଣିଛେ ସଂସାରରେ ଅଛି 84 ନରକ। ଦେବର୍ଷି ନାରଦ କହୁଛନ୍ତି ପ୍ରଭୁ କୃଷ୍ଣ ଠାକୁରଙ୍କୁ, ହେ ପ୍ରଭୁ, ମୁଁ ଦେଖି ଆସିଲି ଆଉ ଗୋଟିଏ ନୂଆ ନର୍କ ନିର୍ମାଣ ହଉଛି। ହେଲେ କାହିଁକି ଜାଣନ୍ତୁ?
କାହିଁକି?
ଏଇ ନବନର୍କ ନିର୍ମାଣ ହଉଛି କେବଳ ଆପଣଙ୍କ ପାଇଁ।
କଣ ହେଲା?
ହଁ, ପ୍ରଭୁ କୃଷ୍ଣ ଠାକୁରଙ୍କ ପାଇଁ ଏ ନର୍କଟି ତିଆରି ହଉଛି।
ହଁ, ପଚାରି ବୁଝିଲି ଆଉ।
ଆପଣ ପଚାରି ବୁଝିଲେ ମୋ ପାଇଁ ଏ ନର୍କ ତିଆରି ହଉଛି?
ହଁ, କହିଲେ କେବଳ କୃଷ୍ଣଙ୍କ ପାଇଁ।
ହେଲେ ମୁଁ କରିଛି କଣ?
ତେବେ ଶୁଣନ୍ତୁ।
ଏମିତି କୋଉ କାମ କରିଛି ଯାହା ପାଇଁ କି ଇଏ 84 ନରକକୁ ଛାଡ଼ିଦେଲେ, ମୋ ପାଇଁ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ନର୍କ ନିର୍ମାଣ ହେଉଛି ରେ?
ତେବେ ଶୁଣନ୍ତୁ, ଅତୀତର କଥା ମନେ ପକାନ୍ତୁ।
କହୁଛନ୍ତି ଦେବର୍ଷି ନାରଦ ପ୍ରଭୁ କୃଷ୍ଣ ଠାକୁର, ନା ବ୍ରଜେ ପ୍ରସିଦ୍ଧ ନବନୀତ ନବନୀତ ଚୌର।
ଚୌରମ।
ବ୍ରଜପୁରର ଆପଣ ହଉଛନ୍ତି ପ୍ରସିଦ୍ଧ ଲବଣୀ ଚୋର।
ଲବଣୀ ଚୋର।
ହଁ,
ହଁ, ଏମିତି 4-5 ଥର କଣ ଗାଇଲେ ହବନି?
ହଁ।
କାହିଁକି?
ଗୋଟେ ପଦକୁ ଆମର ଟିକେ ପ୍ରାକ୍ଟିସ ହେଇଯାନ୍ତା,
ଆମର କଣ ପଦ ନାହିଁ ଯେ 5 ଥର ଗୋଟେ ପଦକୁ ଗାଇବ?
ଆମର ଟିକେ ପ୍ରାକ୍ଟିସ ହେଇଯାନ୍ତା।
ଆରେ ଯିଏ ଘୋଷି ନଥିବ ପଦ, ଗୋଟେ ପଦକୁ 50 ଥର ଦୋହରୁଥିବ।
ଜାଣି
2 ଘଣ୍ଟା ଭିତରେ କେତେଟା ପଦ ଆସୁଛି ଦେଖିବ।
ଦେଖ, ଟିକିନିକି ରଖ।
ଆମେ ତ ଡାକି ଯାଇନୁ।
ହଁ ହଁ, ଧନ
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଏଇ
କହୁଛନ୍ତି ଆଜି ପ୍ରଭୁ କୃଷ୍ଣ ଠାକୁରଙ୍କୁ। ହଁ, କଣ କହୁଛନ୍ତି ନା ଆପଣ ହଉଛନ୍ତି ବ୍ରଜପୁରର ଶ୍ରେଷ୍ଠ ଚୋର।
ଶ୍ରେଷ୍ଠ ଚୋର।
ଚୋର ଚୋର ସର୍ଦ୍ଦାର
ବ୍ରଜାଙ୍ଗନା ଦୁକୁଳାନି ଚୌର, ବ୍ରଜବାଳୀ ମାନଙ୍କର ବସନ ଆପଣ ଅପହରଣ କରୁଛନ୍ତି।
ଦୁକୁଳାନି ପାଲଟା ବସନ।
ହଁ, ମା ମାନେ ସେମାନେ ଭଗିନୀ ହେବେ, କନ୍ୟା ହେବେ, ଆପଣ ସେମାନଙ୍କର
ହଁ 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 ହଁ, ପାଲଟା ବସନ ଚୋରି କଲ।
ଆଉ
ଆପଣ ହଉଛନ୍ତି ପ୍ରସିଦ୍ଧ ଚୋର।
ପ୍ରସିଦ୍ଧ କେରାଲି କେରାଲି
ହଁ, ବ୍ରଜାଙ୍ଗନା ଦୁକୁଳାନି ଚୌରମ ଅନେକ ଜନମାଜିତ ପାପ ଚୌର।
ଅନେକ
ପାପ ଚୌର।
ଅନେକ ଜନ୍ମରେ ଅନେକ ପାପ କାମ କରିଥିବାରୁ ଇଏ ପୁରୁଷମାନଙ୍କ ମଧ୍ୟରେ ଯେତେ ପାପୀ ଅଛନ୍ତି ସମସ୍ତଙ୍କ ଠାରୁ ଆପଣ ଶ୍ରେୟସ୍କର।
ରହିଯା।
ବୈକୁଣ୍ଠ ନରେନ୍ଦ୍ର।
ହଁ, ଧନରେ ଆଜି କହୁଛନ୍ତି କଣ ପାପ କରିଛନ୍ତି କି?
ଆଜ୍ଞା, କଣ ଶୁଣନ୍ତୁ, କେତେ କଥା ଅଛି।
ଆଉ କଣ ପାପ କରିଛନ୍ତି? ବୈକୁଣ୍ଠନାଥ ନରେନ୍ଦ୍ରଙ୍କର ପଦ ଆସିଯାଉଛି।
ନରେନ୍ଦ୍ର ଗୋଟାଏ କଥା।
ହଁ, ଦେଖେ ଖାଲି ହିସାବ କରେ କେତେ କବି ଆସୁଛନ୍ତି।
ହଁ ହଁ, କେତେ କବି କେତେ ଛାନ୍ଦ।
ସେଇ କେତେ ଗୁରୁ ଆରମ୍ଭ ହବ, କେତେ ଦେଖିଲି
ହଁ ହଁ, ତେବେ କଣ କହୁଛନ୍ତି ବୈକୁଣ୍ଠନାଥ ନରେନ୍ଦ୍ର? ନା କେତେ ଡାକିବି ଗଉଡ ଘର, ଆରେ ଟୋକାଟାକୁ କେତେ ଡାକିବି ଗଉଡ ଘର, ଟୋକାଟାକୁ କେତେ ଡାକିବି ଗଉଡ ଘର, ଟୋକାଟାକୁ କେତେ ଡାକିବି ଗଉଡ ଘର। ଘାସ କଟା ଚକଟା ବକାସୁର ଡକା କଟା,
ବକାସୁର ଡକା କଟା, ବକାସୁର ଡକା କଟା,
ଷଣ୍ଢା ସକଟା ଚକଟା ବକାସୁର
କଟା, ବକାସୁର ଡକା କଟା, ବକାସୁର ଡକା କଟା, ବକାସୁର ଡକା କଟା।
ଟେକା ପରି ଗିରିବର, ଟେକାଟାକୁ କେତେ ଡାକିବି ଗଉଡ ଘର, ଟୋକାଟାକୁ କେତେ ଡାକିବି ଗଉଡ ଘର, ଟୋକାଟାକୁ କେତେ ଡାକିବି ଗଉଡ ଘର।
ବାବା, ହଁ
ହେ ମୋର ମା ମାନେ, କହୁଛନ୍ତି ଦେବର୍ଷି ନାରଦ ଗୋଟି ଗୋଟି କରି ପ୍ରଭୁ କୃଷ୍ଣ ଠାକୁରଙ୍କୁ ଆପଣ କଣ କରିଛନ୍ତି, କେଉଁ ପାପ କରିଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ନବନର୍କ ନିର୍ମାଣ ହେଇଛି।
ହଁ ହଁ, କଣ ଦଣ୍ଡ? ହଁ ହଁ, କଣ?
ହଁ, ତେବେ କରିଛନ୍ତି କଣ ନା ଷଣ୍ଢା ଶକଟା ଚକଟା ବକାସୁର ଦକା।
ଡକା କଟା
ଜୀବନରେ ଅନେକ ଷଣ୍ଢା ଶକଟା ବକାକୁ ହତ୍ୟା
ହଁ,
ହତ୍ୟା କରିଛନ୍ତି, ମହାପାପୀ।
କରିଛନ୍ତି, ତେଣୁ ଆପଣ ହଉଛନ୍ତି ମହାପାପୀ। ହଁ, ଖାଲି ସେତିକି ନୁହଁ, ଆଉ କଣ କରିଛନ୍ତି ନା ସରଳ ବଣି ଗୋଟିକା ଖାଇ ଭାଙ୍ଗି,
ଆଜ୍ଞା। ଆଉ ହଁ, ସରଳ ବଣି ଗୋଟିକା ଖାଇ ଭାଙ୍ଗିଲ ଆଟିକା,
ସରଳ ବଣି ଗୋଟିକା ଖାଇ ଭାଙ୍ଗିଲ
ସରଳ ବଣି ଗୋଟିକା ଖାଇ ଭାଙ୍ଗିଲ ଆଟିକା,
ହେ ଡକା ପାଇ କକା ରଥେ ଚିପିଲ ମାମୁନା ଟିକା,
ପାଇ ବକାରତେ ଚିପିଲା ମାମୁନା ଟିକା।
ସେ ଚାରୁ ଚନ୍ଦ୍ରିକା, ସେ ଚାରୁ ଚନ୍ଦ୍ରିକା, ହେ ଟିକାଟାକୁ କେତେ।
ମାପ ଠିକ ରଖ, ବାଡେଇଲେ କଣ
ହଁ ଧନ, ଆଉ କଣ ପାପ କରିଛନ୍ତି ନା ସରଲବଣୀ ତ ଖାଇଲ ଖାଇଲ ପ୍ରଭୁ,
ଆଜ୍ଞା। ହଁ, ଖାଇଲ।
ହଁ,
ହେଲେ ଆଟିକା ଗୁଡ଼ିକ କଣ କରୁଥିଲା ତମର? ହଁ, ସେ ସରଲବଣୀ ରଖିବା ପାଇଁ କେତେ ଆଟିକା ତିଆରି କରିବେ, କେତେ ଆଟିକା କିଣିବେ?
ଭଲ ସେଲ ହବ କୁମ୍ଭାରଙ୍କର।
ସେଇଟା କଣ?
କୁମ୍ଭାରଙ୍କର ସେଲ ହବ, ହେଲେ ଗୋପୀ ମାନଙ୍କର ଜୀବିକା ଆପଣ ବୁଡେଇ ଦଉଥିଲେ।
ସେଇଟା କଣ? ହଁ, ସେଇଟା କଣ? ଟିହିଲି ମାଟି
ସେ ଟିହିଲି,
ଷ୍ଟିଲ।
କମ୍ପାନୀ ବାହାର କରୁନି
ହଁ, ସେବେ ଥିଲା ଟିହିଲି।
ନଥିଲା,
ନାଇଁ।
ହଁ ଧନ, କହୁଛନ୍ତି ପ୍ରଭୁଙ୍କୁ
ଏବେ ବାହାରିଲା। ଆଜ୍ଞା,
ଆଚ୍ଛା।
ଯେ ପ୍ରଭୁ ଆପଣ ଯେତେ ପାପ କରିଛନ୍ତି
ଆଜ୍ଞା। ହଁ,
ତ
ସବୁଠାରୁ ଆଉ ଗୋଟେ ବଡ ପାପ କରିଦେଇଛନ୍ତି।
କଣ?
ହଁ,
ଡକା ପାଇ କକା ରଥେ ଚିପିଲେ ମାମୁଁ ନାଟିକା। ମାମୁଁ ଏଡ ବଡ ଶତ୍ରୁ ହେଇଗଲା ତମର।
ହଁ, ମାମୁକୁ ମାରିଲ।
ହଁ, ମାମୁଁକୁ ମାରିଦେଲେ।
ଏ
ଆରେ ନିଜ ମାମୁକୁ ମାରିଦେଲ।
ପ୍ରଭୁ କହୁଛନ୍ତି ଆରେ ଦେବର୍ଷି ନାରଦ, କିଏ ନ ଜାଣିଲେ ତମେ ଜାଣିଛ?
ହଁ।
ମୁଁ ମାରିଛି
ମୁଁ ମାରିଛି ମାମୁକୁ?
ଆଉ କିଏ?
ହଁ, ନା ମଞ୍ଚାରୁ ପଡି ମାମୁଁ ମଞ୍ଚାରୁ ପଡି ମାମୁଁ ମଲା।
ମଲା।
ମୁଁ ମାରିନି। ହଁ, ମାମୁକୁ ମାରିଛି, ଲୋକ କହୁଛନ୍ତି ମାମୁକୁ ମାରିଛି, ସମାଜ କହୁଛି, ପୁରାଣ କହୁଛି ମାମୁକୁ ମାରିଛି। ହେଲେ କୋଉ ମାମୁକୁ ମାରିଛି ମୁଁ? କଂସ ମାମୁକୁ ମୁଁ ମାରିନି।
ନାଇଁ ନାଇଁ।
ତେବେ କୋଉ ମାମୁକୁ ମୁଁ ମାରିଛି?
ମାମୁଁ କେତେ ପ୍ରକାର କି?
ହଁ?
ମାମୁଁ କେତେ ପ୍ରକାର?
ମାମୁଁ କେତେ ପ୍ରକାର?
ମାମୁଁ ମାମୁଁ କାହାକୁ କହନ୍ତି କହୁନ?
ହଁ।
ବୋଉର ଭାଇ କି?
ବୋଉର ଭାଇ କି ମାମୁଁ କହନ୍ତି?
ହଁ, ବାପାର ଶଳାକୁ।
ସିଏ ପ୍ରକାର ବୁଝେଇଦେବେ, ଗାୟକକୁ ଦରକାର ପଡିବନି ବୁଝେଇବା।
କଣ ଦରକାର? ଆପଣଙ୍କୁ ହାଲକା ହବା ଦରକାର ନା।
ହଁ ହଁ, ମତେ ହାଲକା ହବା ଦରକାର।
ହଁ।
ଧନ, ହଁ, ଜହ୍ନ ମାମୁଁ,
ବାଘ ମାମୁଁ, ବାଘ ମାମୁଁ,
ଜହ୍ନ ମାମୁଁ।
ଜହ୍ନ ମାମୁଁ।
ଧନ ସିଆଡେ ଯାନା, ମାମୁଁକୁ ମାରିଛି।
ଏ ବିଲ।
ପୋଲିସ ମାମୁଁ।
ପୋଲିସ ମାମୁଁ।
ହଁ, ପୋଲିସ ମାମୁଁ। ମାମୁଁ ମା, ମାରେ ହେଲା ମାୟା।
ମାମୁଁ କିଏ?
ମାୟା।
ମୁଁ ଇଏ ମୁଁ ଭାବନାଟାକୁ
ମୁଁ।
ଏ।
ଏ ସଂସାର ବା ମନୁଷ୍ୟ ମଧ୍ୟରେ ଏଇ ଅନ୍ତରରେ ଯୋଉ ମାୟା ରୂପକ ମୁଁ ରହିଛି,
ଏଇ।
ଇଏ ମୁଁ ଭାବନାଟାକୁ ମୁଁ ଦୂର କରିଦେଇଛି ବା ମାରି ଦେଇଛି।
ଏ।
ଗୀତା, ମାୟା ଗୀତା।
ହଁ, ଧନରେ
ହଁ,
ହଁ,
ସେ ମାୟା ଗୀତା ଗୋଟିଏ ପଦ ପ୍ରମାଣ କଣ କରିବେ?
ତ ଆଣନ୍ତୁ। ହଁ ହଁ
ହଁ, ତେବେ ମାଲିକ ମାରିଲି କେମିତି ନା ମୋହ ତଳୁ ଚାରି ଅକ୍ଷର ତହ ତଳ ରାଜା, ତୁ ଯେତେବେଳେ କହିବୁ ତୁ
ହଁ।
ତୁ ଯେତେବେଳେ କହିବୁ ତୁ ତୁରେ ସବୁ।
ଆରେ ତୁ ଯେତେବେଳେ କହିବୁ
ମୁଁ କିଛି ନୁହଁ।
ମୁଁ କିଛି ନୁହଁ।
ନା।
ମୋ ତଳରୁ ଚାରି ଅକ୍ଷର ହର୍ଷଉକାରଟା ଆଣିନେଇ ତୋ ତଳରେ ଦେଇଦବୁ, କହିବୁ ହେ ପ୍ରଭୁ
ତଳରେ ଦବ।
ସବୁ ତୋର।
ସବୁ ତୁ, ତୁ କହିଲେ ହିଁ ନିଶ୍ଚିତ ଭାବରେ ଆମେ ଆଜ୍ଞା ସେଇ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବା।
ହଁ, କରୁଛୁ ତୁ।
ହଁ, ଦ୍ରୌପଦୀ ଯେତେବେଳେ ଆଜି ଚାଲିଥିଲା ଆଜ୍ଞା, ପଶା ଖେଳରେ ବାଜି ଲଗେଇ ଦେଇଛନ୍ତି, ବିବସନା କରିବାକୁ ବସିଛି,
ହଁ। ହଁ।
ଏଣେ କଲା କଣ? ଏଣେ ଧରି ପକାଇଛନ୍ତି ଆଜ୍ଞା, ଗୋଟିଏ ହସ୍ତରେ ଧରି ପକାଉଛନ୍ତି ବସ୍ତ୍ରକୁ, କାଳେ ଭିଡ଼ି ନେଇଯିବ କି ଏ ଦୁରାଚାରୀ ଦୁଶାସନ।
ହଁ। ଦୁଶାସନ।
ଏଣେ ଗୋଟିଏ ହସ୍ତକୁ ଟେକି ଦେଇଛନ୍ତି ପ୍ରଭୁ କୃଷ୍ଣଙ୍କ ପାଇଁ। ପ୍ରଭୁ କହୁଛନ୍ତି, ଆରେ ଆରେ, ତାର ତ ବଳ ଅଛି, ସେ ତା ଲୁଗାଟାକୁ ଜାବୁଡ଼ିକି ଧରିଛି, ମତେ ଦବାର କଣ
ସମର୍ପଣ।
ମୁଁ କିଏ ଶୁଣିବି?
ଆବଶ୍ୟକତା?
ସେ ତ ଏନର୍ଜି ଖର୍ଚ୍ଚ କରୁଛି।
ତେବେ ଯେତେବେଳେ ଆଜି ହାର ମାନି ଯାଉଛି,
ଏ।
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଭାବରେ ଦୁଇ ହସ୍ତକୁ ଟେକି ଦେଇଛି, ଏ ପ୍ରଭୁ, ତୁ ରଖିବାକୁ ଥିଲେ ରଖିବୁ, ଏଇ ନାରୀର ସତୀତ୍ୱ ରକ୍ଷା କରିବୁ, ସମର୍ପଣ ହେଇଯାଇଛି।
ପ୍ରଭୁ,
ସେତେବେଳେ ମୁଁ ଶୁଣିଛି।
ଏ।
ହଁ, ଖାଲି ସେତିକି ନୁହଁ ଧନରେ, ଅନେକ ଘଟଣା ଅଛି।
ଭଲ।
ପ୍ରଭୁଙ୍କ ନିକଟରେ କହିଦେଉଛନ୍ତି ଦେବର୍ଷି ନାରଦ, ବୁଝାଇ ଦଉଛନ୍ତି ଗୋଟି ଗୋଟି କରି, ପ୍ରଭୁ, ଆପଣ ପାପ କରିଛନ୍ତି, ଆପଣ ପାପ କରିଛନ୍ତି।
ଏକ। ଏ। ହଁ।
ହଁ, କୋଉ ପାପ କରିଛନ୍ତି?
ହଁ।
କୋଉ ବାପା?
ତାଠାରୁ ଆହୁରି ବଡ ପାପ ଗୋଟେ କରିଛି।
ଆଉ ଗୋଟେ ବଡ ପାପ, ନାରୀ ହତ୍ୟା କରିଛନ୍ତି।
ହଁ, ନା ପର ନାରୀ ହରା କଳୁଷ
ନା।
ବାବା
କେବା ନୁହେଁ ଖଣ୍ଡନ, ଚଣ୍ଡାଳ ସାଧନୁ ନିର୍ଧନ ପାପ ମୋଦ ପ୍ରଧାନ।
ମାନସ।
ପାପ ମୋଦ ଏଣେ ପରନାରୀକୁ ଆପଣ ହତ୍ୟା କଲେ, ମନେ ପକାଇ ଦିଅନ୍ତୁ।
ହଁ। ହଁ।
ତେବେ କୋଉ ପରନାରୀକୁ ହତ୍ୟା କରିଥିଲେ? ମୋ ଭଉଣୀ ଆଲୋଚନା କରୁଥିଲେ କାହା ବିଷୟରେ ନା ବଳି ରାଜାଙ୍କ ବିଷୟରେ।
ହଁ। ହଁ, ବଳି ରାଜା।
ହଁ, ବଳି ରାଜା କନ୍ୟା ପୁଷ୍ପା ବିଷୟରେ।
ପୁଷ୍ପା।
ଇଏ ବଳି ରାଜାର ଭଗିନୀ ବା ଭଉଣୀ ଯିଏ ହେଲେ ଆଜ୍ଞା ରତ୍ନାବଳୀ।
ହଁ। ହଁ। ରତ୍ନାବଳୀ।
ହଁ, ରତ୍ନାବଳୀ ମନ ଭିତରେ ଚିନ୍ତା କରିଥିଲା,
ରତ୍ନାବଳୀ।
ବାସ୍।
କହିଲା, ଆହା, ଏ ବାମନ ଅବତାରକୁ ଦେଖିଦେଲା ପରେ, ଏ ସୁନ୍ଦରିଆ ଗୁଲୁଗୁଲିଆ ରୂପକୁ ଦେଖିଦେଲା ପରେ ଚିନ୍ତା କରିଥିଲା ରତ୍ନାବଳୀ ଯେ ଏମିତି ଧନକୁ, ଏମିତି ସୁନ୍ଦର କଳାକାହ୍ନୁକୁ ମୁଁ ଟିକେ ପାଖରେ ଧରନ୍ତି କି,
ଆହା, କେଡ଼େ ସୁନ୍ଦରିଆ କମନୀୟ କାନ୍ତି।
ବାସ୍।
ମୋର ମାତୃତ୍ୱର ସ୍ନେହ ଦିଅନ୍ତି କି, ମୋର ଶରୀରରୁ ମୋ ସ୍ତନ ଯୁଗଳରୁ ସ୍ରାବ ହେଉଥିବା ଇଏ କ୍ଷୀରକୁ ବା ଦୁଗ୍ଧକୁ, ଇଏ କଅଁଳା ଶିଶୁ ପୁତ୍ରକୁ, ଇଏ ଗେହ୍ଲା ଶିଶୁ ପୁତ୍ରକୁ ମୁଁ ଟିକେ ଖୁଆଇ ଦିଅନ୍ତି,
ହଁ।
ସ୍ତନ୍ୟପାନ ଦିଅନ୍ତି।
ସ୍ତନ୍ୟପାନ କରାଇ ଦିଅନ୍ତି।
ମୁଁ ଅଯୋଧ୍ୟାରେ ହୋଟେଲକୁ ନାଗୁଆଣି କରିଦିଏ।
ଅଯଥା ଅଯଥା।
ଅଯୋଧ୍ୟାରେ କରିଦଉଛ, ହୋଟେଲ ଲାଗୁଆଣି ହବନି ଆଉ କଣ? ମାର ସ୍ତନ ନେଇକି କଣ
ଦେବ।
କଣ ଚା କରିବ?
ଏମିତି ସେ
ନାଇଁ, ତାଙ୍କର ବହୁତ କ୍ଷୀର ହଉଛି ତ।
ଆରେ, ତାଙ୍କର ଜର୍ସି ରଖିନ୍ତି।
ନୁହେଁ।
ଧନ, ସେ ଆଡକୁ ଯାଅନି।
ଓ
ନାଇଁ।
ଯେତେବେଳେ ଏକଥା ଚିନ୍ତା କରିଥିଲା ରତ୍ନାବଳୀ, ଯେତେବେଳେ ପାତାଳକୁ ଚାପି ଦେଇଛନ୍ତି ପ୍ରଭୁ କୃଷ୍ଣ ଠାକୁର ବଳିଙ୍କୁ, ସେତେବେଳେ ମନରେ ମାଲ ରାଗ ଆସିଗଲା।
ଆସନ୍ତୁ।
ହଁ, ରତ୍ନବାଳୀର।
ଆରେ, ଯୋଉ ଛୋଟ ଛୁଆ ବୋଲି ଭାବୁଥିଲି ଯାହାକୁ, ସେ ଏତେ ବଡ କାମ କରିଦେଲା, ମୋ ଭାଇକୁ ବିନା ଦୋଷରେ ପାତାଳପୁରକୁ ଚାପିଦେଲା, ମୁଁ ତାକୁ ଦୁଗ୍ଧପାନ କରେଇବି ନା, କଦାପି ନୁହଁ।
ହଁ, ଏ ହଁ, ପାତାଳକୁ ଚାପିଦେଲା। ଏକ
ନା ନା।
ତାକୁ ଦୁଗ୍ଧପାନ ଏମିତି କରାଇବି, ମୋ ଦୁଗ୍ଧରେ
ଏମିତିକା। ହଁ,
ହଁ,
ବିଷ ମିଶାଇବା ଦ୍ୱାରା ସିଏ
କାଳକୂଟ
ମାରିବ।
ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ।
କରିବା କାଳକୂଟ ବିଷ
ମନରେ ଏ ଭାବନାଟା ମାଲ ଥିଲା।
ଥିଲା ଥିଲା।
ଥିଲା।
ହଁ,
ହଁ,
ହଁ ହଁ,
ଯେତେବେଳେ ଥିଲା ଆପଣ ମାନଙ୍କର ପ୍ରଭୁ କୃଷ୍ଣ ଅବତାରରେ
ଦ୍ୱାପର ଯୁଗରେ
ଏ
ଦ୍ୱାପର ଯୁଗରେ ସେ ରତ୍ନାବଳୀ
ହଁ,
ପୂତନା।
ଜନ୍ମ ଗ୍ରହଣ କଲା ଆଜ୍ଞା ପୁତନା ରାକ୍ଷସୀ।
ଏ
ପୁତନା ରାକ୍ଷସୀ ହେଇଗଲା।
ହଁ,
ପ୍ରଭୁ ଦୁଗ୍ଧ ପାନ କରି କରି ଆଜ୍ଞା ଶୋଷି ନେଲେ ପ୍ରାଣଟିକୁ,
ହଁ,
ପୁତନାର।
ହଁ, ପ୍ରାଣବାୟୁ ଚାଲିଗଲା।
ଚାଲିଗଲା ଚାଲିଗଲା।
ତେଣୁ ପର ନାରୀ ଆପଣ ହତ୍ୟା କରିଛନ୍ତି, ତେଣୁ ଆପଣ ହଉଛନ୍ତି ମହାପାପୀ।
ବାସ୍।
ମହାପାପୀ, ତାର ପ୍ରାୟଶ୍ଚିତ କରିନାହାନ୍ତି, ତେଣୁ ଆପଣଙ୍କ ସଭାରେ ବସିବା ପାଇଁ ମନା।
ହଁ,
ଏ
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ, ଓଡ଼ିଆ ଭାଗବତ ପ୍ରମାଣ।
ହଁ,
ହଁ, ଏ ତିନି ପାପ ଯିଏ କରେ ଆୟୁଷ ଥାଉ ଥାଉ ସିଏ ମରେ।
ମରେ।
ତେଣୁ ସ୍ତ୍ରୀ ଆପଣ ହତ୍ୟା କରିଛନ୍ତି, ଆପଣ ନିଶ୍ଚିତ ଭାବରେ ପାପୀ ଅଟନ୍ତି।
ହଁ ହଁ, ପାପି।
ଏକଥା କହିବା ପରେ ପ୍ରଭୁ
ପରେ
କୃଷ୍ଣ।
କୃଷ୍ଣ ଠାକୁର ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ ଯେ ହେ ଦେବର୍ଷି ନାରଦ, ଆପଣ ଯଦି ବୁଝି ଆସିଲେ
ଏ
ହଁ,
ଯେ ଏସବୁ କର୍ମ କରିବା ପାଇଁ ମୁଁ ନର୍କଗାମୀ ହେବି,
ହେବେ
ହଁ ହଁ,
ତେବେ ନର୍କରୁ କିଭଳି ଉଦ୍ଧାର ପାଇବି ତାର ତ କିଛି ପ୍ରତିକାର ଥିବ।
ପ୍ରତିକାର।
ମାର୍ଗ ଅଛି,
ତେବେ କଣ ପ୍ରତିକାର ଅଛି?
ବହୁତ ବାଟ ଯିବାକୁ ପଡିବନି ମହାପ୍ରଭୁ।
ନା ଲୋଡୁ ପ୍ରତିକାର ବୋଧେ ଦଣ୍ଡଧର ସାଧବୀ ଚରଣାଘାତ।
ହର
ମୁକତି ଲକ୍ଷରେ ସହିଲେ ବକ୍ଷରେ ଲଭିବେ ହରି ତୁରିତ। ଲୋଡୁ ପ୍ରତିକାର ବୋଧେ ଦଣ୍ଡଧର ସାଧବୀ ଚରଣାଘାତ।
ଘାତ।
ଏକ
ଯଦି ନର୍କରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ, ଜଣେ ସତୀ ନାରୀର ପଦାଘାତ ସହ କରିବା, ହଁ,
ହଁ, ପଦାଘାତ।
ହେଲା, ହଁ, ହେଲା। କଣ ପାପରୁ ଉଦ୍ଧାର ହେବେ, ଉଦ୍ଧାର
ତେବେ ଯାଇ ତୁମେ ମୁକ୍ତି ପାଇବ।
ସତୀ ନାରୀର ପଦାଘାତ।
ହେବେ।
ହଁ, କଣ?
ମହାପ୍ରଭୁ, କୁଆଡେ ଯିବା ପାଇଁ ପଡିବନି କି ବୁଲିବା ପାଇଁ ପଡିବନି।
ନାଇଁ ନାଇଁ।
କାହିଁକି?
ଆପଣଙ୍କ ଘରେ ଅଷ୍ଟପାଟ ମହିଷୀ ଅଛନ୍ତି।
ଏ
ମହିଷୀ?
ମହିଷୀ ନୁହଁ, ମହିୟସୀ।
ମହିୟସୀ।
ହଁ ହଁ ହଁ, ନାରାୟଣ ନାରାୟଣ।
ମହିୟସୀ।
ତେଣୁ ତାଙ୍କ ଭିତରୁ କିଏ ଜଣେ ପଦାଘାତ ଦେଲେ ଇଏ ପାପରୁ ଆପଣ ମୁକ୍ତି ହେଇଯିବେ।
ହଁ, ବାସ୍ ବାସ୍।
ଆଉ କଣ?
ତେବେ ସେମାନଙ୍କ ମଧ୍ୟରୁ ମତେ ପଦାଘାତ ଯିଏ ହେଲେ ଦେଲେ ହେଇଯିବ?
ନିଶ୍ଚୟ, ହଁ, ଯାଆନ୍ତୁ।
ହଁ, ତେବେ ମୁଁ ଚେଷ୍ଟା କରିବି। ଯଦି ନ ପାରିବି, ଅନ୍ୟ କୌଣସି ବିକଳ୍ପ ପନ୍ଥା ଦେଖିବା।
ଆଚ୍ଛା, ଅନ୍ୟ ମାର୍ଗ ଦେଖିବା।
ବାସ୍।
ଦେବର୍ଷି ନାରଦ ଉପସ୍ଥିତ ଅଛନ୍ତି ସଭା ମଧ୍ୟରେ, ଚାଲି ଯାଉଛନ୍ତି।
ଏ ହଁ।
ପ୍ରଭୁ କୃଷ୍ଣ ଠାକୁର ମା ରୁକ୍ମଣୀଙ୍କ ପାଖରେ ପହଞ୍ଚି ଯାଉଛନ୍ତି।
ଏ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।